ବାପା, ତମେ କୋଉଠି ଥିଲ? ମୁଁ ତମକୁ କେତେ ଯେ ଖୋଜୁଥିଲି। ତମ ବିନା ମୋର କିଏ ଅଛି ବାପା? ତମକୁ ନ ପାଇ ମୁଁ କାନ୍ଦି କାନ୍ଦି ଧୈର୍ଯ୍ୟହରା ହୋଇଯାଇଥିଲି। ଜାଣିଛ, ମୁଁ ଖେଳିଲା ବେଳେ କିଛି ଲୋକ ମୋତେ ନେଇଯାଇଥିଲେ। ମୁଁ ବହୁତ କହିଲି ମୁଁ ମୋ ବାପାଙ୍କ ପାଖକୁ ଯିବି, ହେଲେ ମୋତେ କେହି ବି ଛାଡ଼ିଲେନି। ମୁଁ ବହୁତ କାନ୍ଦିଲି, ହେଲେ କେହି ବି ଶୁଣିଲେ ନାହିଁ। ସେମାନଙ୍କୁ ମୁଁ ନିଜେ କହିଲି, ମୋ ମା ମୋତେ ଛାଡ଼ିକି ଯିବା ପରେ ମୋ ବାପା ହିଁ ମୋର ଦୁନିଆ ସାଜିଛନ୍ତି। ମୁଁ ଜାଣିଛି ତମେ ମୋତେ ନେବାକୁ କେତେ ବ୍ୟାକୁଳ ହେଉଥିଲ। ଆଜି ଭଗବାନ ନିଜେ ଆମକୁ ସାହାଯ୍ୟ କଲେ। ସେ ଆମକୁ ପ୍ରତାପ ଅଙ୍କଲଙ୍କ ସାହାଯ୍ୟରେ ପୁଣି ମିଶାଇ ଦେଲେ। ଆଉ ମୁଁ ତୁମକୁ କେବେ ବି ଛାଡ଼ିକି ଯିବିନି। ଆମକୁ ଆଉ କେହି ଅଲଗା କରିପାରିବେନି ବାପା, କେହି ବି ନାହିଁ। ଦର୍ଶକ ବନ୍ଧୁ, ଏ କଥା ଆମର ନୁହେଁ, ଏ କଥା ହେଉଛି ସେହି କୁନି ଝିଅର, ଯିଏ ନିଜ ବାପାଙ୍କୁ ପୁଣି ଥରେ ପାଇବା ପରେ କୋହଭରା କଣ୍ଠରେ ନିଜ ମନର ସବୁ ଯନ୍ତ୍ରଣା ବଖାଣୁଥିଲା। ତାର ପ୍ରତ୍ୟେକ ଶବ୍ଦରେ ଥିଲା ବିରହ ବେଦନା, ପ୍ରତ୍ୟେକ ଲୁହରେ ଥିଲା ବାପାଙ୍କ ପାଇଁ ଅପେକ୍ଷାର କାହାଣୀ। ଯେଉଁ ବୟସରେ ଜଣେ ଶିଶୁ ମାର ସ୍ନେହ, ବାପାଙ୍କ ଆଦରରେ ବଢ଼ିବା କଥା, ସେହି ବୟସରେ ଏହି କୁନି ଝିଅଟିକୁ ଜୀବନର କଠୋର ବାସ୍ତବତାର ସାମ୍ନା କରିବାକୁ ପଡ଼ିଥିଲା। ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲେ, ସେହି ମା ନିଜ ଝିଅକୁ ପର କରିଦେଲେ। ତାପରେ ଶିଶୁଟିକୁ CWC ହେଫାଜତରେ ଛାଡ଼ି ଅନ୍ୟ ଜଣଙ୍କ ସହ ଚାଲିଗଲେ। ଆଉ ସେହିଦିନଠାରୁ ଝିଅଟିର ଦୁନିଆ କେବଳ ଗୋଟିଏ ନାମକୁ ଖୋଜୁଥିଲା, ତାହା ହେଲା ବାପା। ଏପଟେ ଝିଅ ବାପାଙ୍କୁ ଖୋଜି କାନ୍ଦୁଥିଲା, ଆଉ ସେପଟେ ବାପା ନିଜ ଝିଅକୁ ଫେରି ପାଇବା ପାଇଁ ଦ୍ୱାରରୁ ଦ୍ୱାରକୁ ଘୁରି ବୁଲୁଥିଲେ। କେତେବେଳେ ଆଇନର ଲଢ଼େଇ ହେଉ କି ପ୍ରଶାସନିକ ପ୍ରକ୍ରିୟା, କେଉଁଠି ବି ସେ ହାର ମାନିନଥିଲେ। ନିଜ ଝିଅକୁ ଫେରି ପାଇବାର ଆଶା ହିଁ ତାଙ୍କୁ ପ୍ରତିଟି ମୁହୂର୍ତ୍ତରେ ସାହସ ଦେଉଥିଲା। ଆଉ ଶେଷରେ ସେହି ଅପେକ୍ଷାର ଅନ୍ତ ଘଟିଲା। ଅନେକ ଚେଷ୍ଟା ଓ ପ୍ରୟାସ ପରେ ବାପା ଝିଅ ପୁଣି ଥରେ ଏକାଠି ହେଲେ। ଦୁହେଁ ଦୁହିଁଙ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ିଲେ। ସେହି ଦୃଶ୍ୟ ଦେଖି ସେଠାରେ ଉପସ୍ଥିତ ଅନେକଙ୍କ ଆଖି ମଧ୍ୟ ଛଳଛଳ ହୋଇଯାଇଥିଲା। ତେବେ ପରିବାରର କହିବା କଥା, ଏହି ମିଳନ ପଛରେ ଯେଉଁମାନେ ସହଯୋଗ କରିଛନ୍ତି, ସେମାନଙ୍କ ମଧ୍ୟରେ ପ୍ରତାପ ଷଡ଼ଙ୍ଗୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତାଙ୍କ ସହଯୋଗ ଓ ପ୍ରୟାସ ଫଳରେ ବାପା ଝିଅ ମଧ୍ୟରେ ଥିବା ଦୂରତାର ଅନ୍ତ ଘଟିଥିବା ବୋଲି ପରିବାର କୃତଜ୍ଞତା ପ୍ରକାଶ କରିଛନ୍ତି। ଆଜି ଘର ଅଗଣା ପୁଣି ହସରେ ଭରିଯାଇଛି। ଯେଉଁ ଘର ଏତେ ଦିନ ଝିଅର ଅନୁପସ୍ଥିତିରେ ନୀରବ ଥିଲା, ସେଠାରେ ପୁଣି ଶୁଭୁଛି କୁନି ପାଦର ଶବ୍ଦ। ବାପାଙ୍କ କୋଳରେ ମୁଣ୍ଡ ରଖି ଝିଅଟି ନିରାପତ୍ତା ଅନୁଭବ କରୁଛି। ଆଉ ବାପାଙ୍କ ଆଖିରୁ ଝରୁଥିବା ଲୁହ କହିଦେଉଛି, ଏହି ଖୁସି ପାଇଁ ସେ କେତେ ସଂଘର୍ଷ କରିଛନ୍ତି। ଦର୍ଶକ ବନ୍ଧୁ, ସମ୍ପର୍କର ମୂଲ୍ୟ ଧନ ସମ୍ପତ୍ତିରେ ନୁହେଁ, ଭଲ ପାଇବା ଓ ବିଶ୍ୱାସରେ ଥାଏ। ଜଣେ ଶିଶୁ ପାଇଁ ତାର ବାପା ଓ ମା ହିଁ ସାରା ଦୁନିଆ। ସେହି ଦୁନିଆକୁ କେବେ ବି ଭାଙ୍ଗିବାକୁ ଦିଅନ୍ତୁ ନାହିଁ, କାରଣ ଶିଶୁର ମୁହଁରେ ହସ ହିଁ ଗୋଟିଏ ପରିବାରର ସବୁଠାରୁ ବଡ଼ ସମ୍ପଦ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ସମ୍ବାଦ।